ବନ୍ଦନା ଆଉ ରାଜୀବ ତାଙ୍କର ଯିଏ ଇନଷ୍ଟାଗ୍ରାମରେ ଷ୍ଟୋରି କରନ୍ତି, ମୁଁ ତାଙ୍କର ନେଇଛି। ତାଙ୍କର ଷ୍ଟୋରି ଶୁଣିଲା ବେଳକୁ ବହୁତ ଖୁସି ଲାଗେ କି ଲାଇଫ୍ରେ ଲୋକ କେତେ ଲଭ୍ରେ ଅଛନ୍ତି। କିଛି ପ୍ରୋଗ୍ରାମ୍ ନାହିଁ, ସକାଳୁ ଆମେ ଭ୍ୟାଲେଣ୍ଟାଇନ୍ ଡେ ମନେଇ ଦେଇଛୁ ଆମ ଗେଷ୍ଟ ସହିତ। ଆଜି ଆମର ମି ପୁଚପୁଚ ଆସିଥିଲେ, ତ ତାଙ୍କ ସହିତ ବଢ଼ିଆ ଗଲା ଭ୍ୟାଲେଣ୍ଟାଇନ୍ ଡେ। କ'ଣ ଏମିତି ସମସ୍ତଙ୍କ ମୋ ରେଡ଼ିଓରେ ମୁଁ ବନ୍ଦନା ଆଉ ରାଜୀବ ତାଙ୍କର ଯିଏ ଇନଷ୍ଟାଗ୍ରାମରେ ଷ୍ଟୋରି କରନ୍ତି, ମୁଁ ତାଙ୍କର ନେଇଛି। ତାଙ୍କର ଷ୍ଟୋରି ଶୁଣିଲା ବେଳକୁ ବହୁତ ଖୁସି ଲାଗେ କି ଲାଇଫ୍ରେ ଲୋକ କେତେ ଲଭ୍ରେ ଅଛନ୍ତି। ତ ବେଳେବେଳେ ଲାଗେ କି ମଣିଷ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ କେତେ ସୁନ୍ଦର ସମ୍ପର୍କଟା କଟିଯାଏ। ତ ମୋତେ ଲାଗେ କି ସେଇଟା ସବୁ କିଛି ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଉଛି ନା, କାହା ମନର କଥା ପ୍ଲିଜ୍ ଟିକେ ସେୟାର କରିଦିଅନ୍ତୁ ଆଉ ପ୍ଲିଜ୍ କାଇଣ୍ଡଲି ବୁଝନ୍ତୁ।
ଆଚ୍ଛା, ଗୋଟେ ଜିନିଷ ଫନି କ୍ୱେଶ୍ଚିନ୍ ଆମେ କିଛି କରିବା।
ଓକେ,
ଯେ ଆପଣ ଏତେ ସୁନ୍ଦର,
thanks.
ଏତେ ଗୁଡ୍ ଲୁକିଂ, ପୁରା ଲାଞ୍ଜ ପରି ବାଳ ସେଟା ଯୋଉ କରିଛନ୍ତି,
ଓଫ୍, ଲାଞ୍ଚ
ତ ଏତେ ସୁନ୍ଦର, ଏତେ ସୁନ୍ଦର ମେକଅପ୍, ମାନେ ପିନ୍ ପଏଣ୍ଟ ଦେଖି ଦେଖି ଯଦି ଆମେ ଦେଖିବା ତାହେଲେ ସବୁ କିଛି ଓକେ।
କି ବେଜିତ। ଓକେ,
ବାସନ ମଜାମଜି କିଏ କରେ, ଆପଣ ନା ଭାଇ କରନ୍ତି?
ଆଗରୁ ମୁଁ କରୁଥିଲି, ଏବେ ଚାକରାଣୀ କରୁଛି। ଚାକରାଣୀ ଛୁଟିରେ ଥିଲେ ମୁଁ କରୁଛି। ମୁଁ ଆଉ ମୋ ସ୍ୱାମୀ ଯଦି କାମରେ ଥିବ, ମୋ ବାପା କରୁଛି। ତ ଆମ ଘରେ ଯାହାକୁ ମୌକା ମିଳେ ସମସ୍ତେ କରନ୍ତି, ସେମିତି କିଛି ନାହିଁ।
ଆଚ୍ଛା, କେତେବେଳେ ଆପଣ ତ ସବୁବେଳେ ବିଜି ରହୁଛନ୍ତି, ସ୍ୱାମୀ ସ୍ତ୍ରୀ କେବେ କଥା ହେବାକୁ ଟାଇମ୍ ପାଉଛନ୍ତି ନା ନାଇଁ?
ସେଇଥିପାଇଁ ଆମର ଝଗଡ଼ା ହୁଏ।
ଝଗଡ଼ା ହୁଏ? ଆଚ୍ଛା, ଆପଣ ଦର୍ଶକଙ୍କୁ କହିଲେ ଯେ ମନ ଖୋଲା ଦି ଜଣ ଭିତରେ କଥା ହୁଅନ୍ତୁ। ଏଇ ଯୋଉ ମନ ଖୋଲା ଖୋଲିଟା ଆପଣ ଦି ଜଣଙ୍କ ଭିତରେ,
ଏଇଟା ମୁଁ ଏଥିପାଇଁ କହିଲି ତାକି ଏଇଟା ତମେ କଟ୍ କରିକି ଜଣକୁ ପଠେଇବ, ସେ ଶୁଣୁ କି ବୁଝିବାକୁ ଚେଷ୍ଟା କରୁ କିଏ କ'ଣ ଆଉ କ'ଣ ନାହିଁ।
ହଁ, ଏଇ କଥାଟା କାହା ପାଇଁ ଥିଲା?
ସେଇଥିପାଇଁ ଏଇଟା ଯାହାକୁ ଯିଏ ବୁଝିବା କଥା ବୁଝିବ।
କେପି ଭାଇଙ୍କର କଥା।
ୟେସ୍।
କଣ ସ୍ପେଶିଆଲିଟି କେପି ଭାଇଙ୍କର ଟିକେ କହିଦେବେ, ସ୍ପେଶିଆଲିଟି।
ଆଚ୍ଛା, ମାନେ ପୁରା ଏମିତି ଭଲ ଭଲ କହିବାକୁ ପଡ଼ିବ ନା? ଭଲ କାମ, ଭଲ ମାନେ କାମକୁ ନେଇକି ଅଣ୍ଡରଷ୍ଟାଣ୍ଡିଂ ଭଲ। ମୋତେ ବିଶେଷ କହିବାକୁ ପଡ଼େନି, ମୁଁ ଯାଉଛି ତ ସେ ପଚାରନ୍ତିନି କାହା ସହିତ ଯାଉଛୁ, କ'ଣ ଯାଉଛୁ, କେତେବେଳେ ଆସିବୁ, ସେସବୁ ଗୋଟେ ଦୃଷ୍ଟିରୁ ନାହିଁ। ତ ମୁଁ ଗୋଟେ ଫ୍ରିରେ କାମ କରୁଛି, ମୁଁ ସକାଳୁ ଯାଉଛି। ହୁଏତ ଅଲଗା କେଉଁ ସ୍ୱାମୀ ହେଇଥିଲେ କହିଥାନ୍ତା ନାଇଁ ଥିଏଟର କରନି, ଘରେ ବସି ରୋଷେଇ କର। ସେ କୁହେ ଲୁଗାଟା କାହିଁ ଉପରେ ଆଣିଲୁନି ବୋଲି ସେ ବେଶୀ ଗାଳି ଦିଏ, ବଟ୍ ଆଣି ଦେଇଥିଲେ ବି ଟିକେ ଖୁସି ହେଇଯାଏ। ବଟ୍ ହେଲେ ବି ମୋତେ ଲାଗେ କି କାମ ବିଷୟରେ ମୁଁ ବେଶୀ କରିପାରୁଛି, ସବୁ କରିପାରୁଛି। ମୋ ଡ୍ରିମ୍କୁ ମୁଁ ଫୁଲଫିଲ୍ କଲାବେଳେ ସେମିତି କୌଣସି ମୋର ଅବଷ୍ଟାକଲ୍ସ ଆସୁନି, ତ ସେଇଟା ଗୋଟେ ଦରକାର ନା।
ଭାଇଙ୍କୁ କଣ କହିଲେ ଭାଇ ବହୁତ ଖୁସି ହେଇଯାଆନ୍ତି? କିଛି ଏମିତି ନାହିଁ, ଖୁସି କରନ୍ତି କିଛି କହିକି
ତାଙ୍କୁ ମୁଁ କହିକି
ଏମିତି କହିଦେଲା ପରେ କହିବେ ଯାହା ହଉ ଗୁଡି, ମୁଁ ଏ କଥା ଶୁଣି ବୋଲି ଆଶା କରିନଥିଲି, ମତେ ଖୁସି ଲାଗିଲା।
ବୋଧେ ମୁଁ ଯାଇ କହିବି ଯଦି ତାଙ୍କ ଘରେ ରାଉରକେଲା ରହିବି, ଏଇଠୁ ଚାକିରି ସିଫ୍ଟ କରି ସେଇଠି ରହିବି, ସେଇଟା ବୋଧେ ହୁଏ ହେଇପାରେ।
I love you KP last time କେବେ କହିଥିଲେ?
ହଁ, ଏମିତି ଜେନେରାଲି କେତେବେଳେ ଭଲ ମୁଡ୍ ଥିଲେ, ମୁଁ ରାଗି ନଥିଲେ, ହଁ ଫୋନ୍ ରଖୁଛି, I love you କହି ରଖିଦିଅନ୍ତି ସେମିତି।
ଏଇଟା ଟିକେ କହିଦେବେ।
ତାଙ୍କୁ ନା ଯିଏ ଟିଭି ଯିଏ ଦେଖୁଥିବ ଟିଭିରେ ୟୁଟ୍ୟୁବରେ ସମସ୍ତଙ୍କୁ ଯିବ ନା I love you.
ସମସ୍ତେ ତ ଦେଖୁଛନ୍ତି, ଆଜି ସ୍ପେଶିଆଲି ତାଙ୍କ ପାଇଁ।
ତ ମୋ ସମସ୍ତଙ୍କୁ I love you, specially ମୋ ସ୍ୱାମୀକୁ ବି I love you.